ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର 19, 2023। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଆଜି କେଉଁ ଯାତ୍ରାପାର୍ଟି କେଉଁଠି ଏବଂ ଆଜି କେଉଁ ଯାତ୍ରାପାର୍ଟିର କେଉଁ ନାଟକ ହେବ, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ୍ ଖବର, ଟେକ୍ନିକ୍ ଖବର ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। କୋଣାର୍କ ଗଣନାଟ୍ୟ, ଧାନମଣ୍ଡଳ, ଚଣ୍ଡିଖୋଲ, ଯାଜପୁର, ଶେଷ ରଜନୀ। ଆଜିର ନାଟକ କିଏ ପୋଛି ଦବ ଆଖିର ଲୁହ। ଶିବାନୀ ଗଣନାଟ୍ୟ, ଦର୍ଲିପାଲି, ସୁନ୍ଦରଗଡ଼, ପଞ୍ଚମ ରଜନୀ। ଆଜିର ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ତୁଳସୀ ଗଣନାଟ୍ୟ, ଡୁଙ୍ଗୁରିପାଲି, ସୋନପୁର, ପଞ୍ଚମ ରଜନୀ। ଆଜିର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। କଳିଙ୍ଗ ଗଣନାଟ୍ୟ, ପଙ୍ଗାତିରା, ମହାବୀର ରୋଡ, ଢେଙ୍କାନାଳ, ପ୍ରଥମ ରଜନୀ। ଆଜିର ନାଟକ ସଞ୍ଜ ଆସେ ନଈ ନଈ ଲୋ। ଧଉଳି ଗଣନାଟ୍ୟ, ଦୁମୁହାଣୀ, ପରଜଙ୍ଗ, ଢେଙ୍କାନାଳ, ତୃତୀୟ ରଜନୀ। ଆଜିର ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଗୌରୀ ଗଣନାଟ୍ୟ, ଇବ୍ ଥର୍ମାଲ, ଝାରସୁଗୁଡ଼ା, ପଞ୍ଚମ ରଜନୀ। ଆଜିର ନାଟକ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ନ୍ୟୁ ଧଉଳି ଗଣନାଟ୍ୟ, ଦେବଗଡ଼, ପ୍ରଥମ ରଜନୀ। ଆଜିର ନାଟକ କେହି ନାହିଁ ମୋର କାନ୍ଦିବା ପାଇଁ। ଦୁର୍ଗାଶ୍ରୀ ଗଣନାଟ୍ୟ, ଖୁଣ୍ଟାପଶି, ଠାକୁରମୁଣ୍ଡା, ମୟୂରଭଞ୍ଜ, ତୃତୀୟ ରଜନୀ। ଆଜିର ନାଟକ ସଜନୀ ଆଖିର ଦିଟୋପା ଲୁହ। ପାର୍ବତୀ ଗଣନାଟ୍ୟ, ସାଲିଆ ସାହି, ଭୁବନେଶ୍ୱର, ତୃତୀୟ ରଜନୀ। ଆଜିର ନାଟକ ମଝି ରାତିର ଝଡ଼। ତାରିଣୀ ଗଣନାଟ୍ୟ, NTPC, କଣିଆ, ଅନୁଗୁଳ, ଚତୁର୍ଥ ରଜନୀ। ଆଜିର ନାଟକ କାଳୀ କନିଆର କଳା ସିନ୍ଦୁର। ଶ୍ରୀକ୍ଷେତ୍ର ଗଣନାଟ୍ୟ, ବେଲପାହାଡ଼, ଝାରସୁଗୁଡ଼ା, ପ୍ରଥମ ରଜନୀ। ଆଜିର ନାଟକ ଏମିତି ସ୍ତ୍ରୀକୁ 100 ସାଲାମ। ଯାତ୍ରାଶ୍ରୀ ବିଶ୍ୱ ଦରବାର, ମୁକ୍ତାପୋଷି, ପରଜଙ୍ଗ, ଢେଙ୍କାନାଳ, ଶେଷ ରଜନୀ। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ଦରବାର, ଚମ୍ପୁଆ, କେଉଁଝର, ଶେଷ ରଜନୀ। ଆଜିର ନାଟକ ରାତିର ଦୋଷ ନା ସାଥୀର ଦୋଷ। ଯାତ୍ରା ଇନ୍ଦ୍ର ଭୁବନ, ପାରାଦୀପ, ଜଗତସିଂହପୁର, ତୃତୀୟ ରଜନୀ। ଆଜିର ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଯାତ୍ରା ରଙ୍ଗମହଲ, ବଳରାମପୁର, ଢେଙ୍କାନାଳ, ଶେଷ ରଜନୀ। ଆଜିର ନାଟକ ଭୁଲ ତୋର ଭୋଗୁଛି ମୁଁ। ଯାତ୍ରା ସ୍ୱପ୍ନ ମହଲ, BTM, Jharsuguda, ତୃତୀୟ ରଜନୀ। ଆଜିର ନାଟକ କେତେ କାନ୍ଦିବୁରେ ଗୌରା ଦାସ। ଯାତ୍ରା ସ୍ୱର୍ଣ୍ଣ ମହଲ, ବାରୁଆଁ ଭୁବନ, ଢେଙ୍କାନାଳ, ତୃତୀୟ ରଜନୀ। ଆଜିର ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ। ଯାତ୍ରା ଦୁର୍ଗା ମନ୍ଦିର, ପୀର ବଜାର, ଭୟରପୁର, କଟକ, ଚତୁର୍ଥ ରଜନୀ। ଆଜିର ନାଟକ ଦିନ ସରୁନି କି ଲୁହ ସରୁନି। ଅପେରା ସୂର୍ଯ୍ୟ ମନ୍ଦିର, ନକ୍ସାପାଲି, ସମ୍ବଲପୁର, ତୃତୀୟ ରଜନୀ। ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ରେଙ୍ଗାଲି ଡ୍ୟାମ୍, ଅନୁଗୁଳ, ତୃତୀୟ ରଜନୀ। ଆଜିର ନାଟକ ଏତେ ଦୁଃଖ କାଇଁ ଦେଲୁ ଦଇବ। ଅପେରା ସାଇ ସମ୍ରାଟ, ପାରାଦୀପ, ଜଗତସିଂହପୁର, ତୃତୀୟ ରଜନୀ। ଆଜିର ନାଟକ ଇଏ କେମିତିକା ପ୍ରତାରଣା। ଅପେରା ଅଶୋକ ସମ୍ରାଟ, ବାଲିଗୋରଡ଼, କାମାକ୍ଷାନଗର, ଢେଙ୍କାନାଳ, ଚତୁର୍ଥ ରଜନୀ। ଆଜିର ନାଟକ ସବୁ ଲୁହ ସରିଗଲା ପରେ। ଅପେରା ଓଡ଼ିଶା ସମ୍ରାଟ, କୁଆଖିଆ, ଯାଜପୁର, ତୃତୀୟ ରଜନୀ। ଆଜିର ନାଟକ ଶେଷ ସାକ୍ଷୀ ଚକା ଆଖି। ଚକୋଲେଟ୍ ରଙ୍ଗମଞ୍ଚ, ପାରାଦୀପ, ଜଗତସିଂହପୁର, ତୃତୀୟ ରଜନୀ। ଆଜିର ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, ରାଇସୁଆଁ, କେଉଁଝର, ତୃତୀୟ ରଜନୀ। ଆଜିର ନାଟକ ତୁ ଯୋଉଠି ମୁଁ ବି ସେଇଠି। ଓଡ଼ିଶା ଅପେରା, ରୂପାଲି ଶହୀଦନଗର, ଭୁବନେଶ୍ୱର, ପ୍ରଥମ ରଜନୀ। ଆଜିର ନାଟକ ବାହା ହେବିନି ମୁଁ ଆଉ କାହାକୁ। ଯାତ୍ରା ଆକାଶ ଗଙ୍ଗା, ନେଳିବାରି, ଯାଜପୁର, ଶେଷ ରଜନୀ। ଆଜିର ନାଟକ ତୁ କହିବୁ ନା ମୁଁ କହିବି। ରାଜଧାନୀ ଅପେରା, ଶରଧାପୁର, ଅନୁଗୁଳ, ତୃତୀୟ ରଜନୀ। ଆଜିର ନାଟକ ମାରୁ ମହାଭାରତ। ଯାତ୍ରା ରାଜନନ୍ଦିନୀ, ଜମଟାଙ୍ଗି, ବୌଦ୍ଧ, ପ୍ରଥମ ରଜନୀ। ଆଜିର ନାଟକ ସତୀ ମୁଁ 7 ଦିନର। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ, ଶଙ୍ଖୁଆ, କେଉଁଝର, ଦ୍ୱିତୀୟ ରଜନୀ। ଆଜିର ନାଟକ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ଯାତ୍ରା କଳିଙ୍ଗ କନ୍ୟା, ଖୁଣ୍ଟୁଣି, ମହାଲକ୍ଷ୍ମୀପୁର, ଆଠଗଡ଼, କଟକ, ପ୍ରଥମ ରଜନୀ। ଆଜିର ନାଟକ ସରିଗଲା ଗପ ରହିଲା ପାପ। ଅପେରା ମା ଶିବାନୀ, ମୁରୁଡ଼ା, ମୟୂରଭଞ୍ଜ, ପ୍ରଥମ ରଜନୀ। ଆଜିର ନାଟକ ଏମିତି ମାକୁ ଦୁରୁ ଜୁହାର। ମା ଶକ୍ତିମୟୀ ଲୋକନାଟ୍ୟ, ତୁରମଙ୍ଗା, କେଉଁଝର, ଚତୁର୍ଥ ରଜନୀ। ଆଜିର ନାଟକ କିଏ ଜାଣିଥିଲା ଏମିତି ହବ। ରୟାଲ ଚ୍ୟାଲେଞ୍ଜ ଅପେରା, ବାଘପୁଞ୍ଜି, କମରଦା, ବାଲେଶ୍ୱର, ଦ୍ୱିତୀୟ ରଜନୀ। ଆଜିର ନାଟକ ଅଧା ରାତିର ଅଭୁଲା ସାଥୀ। ବାଘା ଯତୀନ ଲୋକନାଟ୍ୟ, ପାରାଦୀପ, ଜଗତସିଂହପୁର, ଚତୁର୍ଥ ରଜନୀ। ଆଜିର ନାଟକ ଏଇ ମନ ଝୁରୁଛି ତତେ। ଦର୍ଶକ ବନ୍ଧୁ, ଏ ଥିଲା ସେପ୍ଟେମ୍ବର 19 2023ର ଯାତ୍ରା ଅପଡେଟ୍। ଆପଣ ଜାଣିଲେ ଆଜି କେଉଁ ଯାତ୍ରାପାର୍ଟି କେଉଁଠି ଏବଂ ଆଜି କେଉଁ ଯାତ୍ରାପାର୍ଟିର କେଉଁ ନାଟକ ହେବ। ଆପଣ ଜାଣିଲେ ଏକଦମ ସଠିକ୍ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଯାତ୍ରା ଅପଡେଟ୍ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।